ଡରିଲେଣି ଅରୁଣ। ଅରୁଣ ଓରଫ ଡକ୍ଟର ଅରୁଣ ସାହୁ। ବିଜେଡିର କାର୍ପଟଦାର ନେତା ଅରୁଣ ସାହୁ ନିଜ ନିର୍ବାଚନ ମଣ୍ଡଳୀରେ କାଳେ ଭୟ କଲେଣି। ତାଙ୍କର କମୁଥିବା ଲୋକପ୍ରିୟତାରେ ସେ କାଳେ ବାଉଳି ଚାଉଳି ହେଲେଣି। ସେଥିପାଇଁ ଯିଏ ସାମ୍ନାକୁ ଆସୁଛି, ତାକୁ ଲୋକ ଲଗାଇ କାଳେ ବିରୋଧ କରୁଛନ୍ତି। ଏକଥା ଏବେ ନୟାଗଡ଼ର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଯେ ଅରୁଣ ଭୟ କରିଗଲେଣି। ଏହି ଘଟଣା ଏବେ ଏଥିପାଇଁ ଚର୍ଚ୍ଚାକୁ ଆସିଲା, କାରଣ ଅରୁଣଙ୍କ ଲୋକପ୍ରିୟତା କମୁଛି। ବହୁ ବର୍ଷ ଧରି ବିଧାୟକ ରହିଲେ, ଯେତିକି ବିକାଶ ହେବା କଥା ତ ହେଲାନି, ବରଂ ଚେଲା ଚାମୁଣ୍ଡା ବେଶ ଲୁଟତରାଜ କାଳେ କରୁଛନ୍ତି। ଅରୁଣ ବି କମ୍ ବିବାଦୀୟ ନୁହନ୍ତି। ପରୀ ହତ୍ୟାକାଣ୍ଡ ଘଟଣା ତାଙ୍କୁ ବେଶ ବିବାଦୀୟ କରିଦେଇଛି। ତା ଛଡ଼ା ତାଙ୍କ ସମର୍ଥକମାନଙ୍କ କାଠ ବେପାର ଓ ଠିକା କାମରେ ଲୁଟତରାଜ ନେଇ ତାଙ୍କ ମୁଣ୍ଡରେ ବେଶ ଅଠାବଳା ହୋଇଛି। ସେ ସେଥିରେ କେତେ ସମ୍ପୃକ୍ତ ତାର କିଛି ପ୍ରମାଣ ମିଳିନାହିଁ, କିନ୍ତୁ ତାଙ୍କ ନାଁରେ ଅପବାଦ ଏତେ ଯେ ଲୋକପ୍ରିୟତା ତାଙ୍କର ଖସୁଛି। ତାଙ୍କ ନାଁ ନେଇ ନୟାଗଡ଼ରେ ଗୁଣ୍ଡାଗର୍ଦ୍ଦି କାଳେ ଚାଲିଛି। ଯଦି ଏହା ହେଉଥିବ, ଲୋକପ୍ରିୟତା ତ ନିଶ୍ଚିତ ଖସିଥିବ। ଆମେ ସେ ପ୍ରସଙ୍ଗକୁ ଏବେ ଯାଉନୁ। ସେପଟେ ନୟାଗଡ଼ ରାଜନୀତିରେ ଧୀରେ ଧୀରେ ସକ୍ରିୟ ହେଲେଣି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଆଉ ସେ ସିଧାସଳଖ ଅରୁଣଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଅରୁଣ ନୟାଗଡ଼ର ଗ୍ରହଣ ବୋଲି କହୁଛନ୍ତି। ତାଙ୍କ ପାଇଁ ବିକାଶ ଆଣ୍ଠେଇ ପଡ଼ିଛି। ତାଙ୍କୁ ନ ହଟାଇବା ପର୍ଯ୍ୟନ୍ତ ନୟାଗଡ଼ର ବିକାଶ ହୋଇପାରିବ ନାହିଁ। ଏହି ଅଭିଯାନରେ ସେ ଚାଲିଥିବା ବେଳେ ଅରୁଣଙ୍କୁ କାଳେ ଏଟା ରାଜନୈତିକ ବିପଦ ବୋଲି ଲାଗିଲାଣି। ସେଥିପାଇଁ ସେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଥିବା ପ୍ରତ୍ୟୁଷା ଅଭିଯୋଗ କରିଛନ୍ତି। ତାଙ୍କ ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ ତାଙ୍କ ସମର୍ଥକଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଏନେଇ ସେ ଥାନାରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ତାଙ୍କ ହାତରେ କାଳେ। ଅବଶ୍ୟ କାହିଁକି ନହେବ? ପରୀ ହତ୍ୟାକାଣ୍ଡ ଘଟଣାକୁ ଯଦି ଅନୁଶୀଳନ କରାଯାଏ, ତାହେଲେ ତାଙ୍କ ସମର୍ଥକଙ୍କୁ ପୋଲିସ କେତେ ଘଣ୍ଟ ଘୋଡ଼ାଇପାରେ ତାହା ପ୍ରମାଣିତ। ଏଣୁ ଅରୁଣଙ୍କ ବିରୋଧରେ ପୋଲିସ ପାଖରୁ ନ୍ୟାୟ ପାଇବା ସେଠି ଗୋଟିଏ ଦୁରୂହ ବ୍ୟାପାର।
ବହୁ ବର୍ଷ ପରେ ନୟାଗଡ଼ ରାଜନୀତିରେ ପାଣିପାଗ ପରିବର୍ତ୍ତନ ଦେଖି ଲୋକାଲ ଏମଏଲଏ ଓ ବିରୋଧୀଙ୍କର ମନରେ ଛନକା ପଶିଯାଇଛି। ଏଭଳି ସେମାନେ ଯେତେ ପ୍ରୋଭୋକ କରିବେ, ଆମେ ସେତିକି ମଜବୁତ ହେବୁ। ଏହା ତ ପ୍ରାରମ୍ଭ, ପରିବର୍ତ୍ତନ ନିଶ୍ଚିତ।
ଯାହା ହେଉ, ପ୍ରତ୍ୟୁଷା ବିରୋଧ କରିବା ଆରମ୍ଭ କରିବା ପରେ ଅରୁଣ ଏବେ କିଲବିଲ ହୋଇପଡ଼ିଛନ୍ତି। ଆଉ ତାଙ୍କୁ ପ୍ରତିରୋଧ କରିବା ପାଇଁ ଲୋକ କାଳେ ଲଗାଇଛନ୍ତି। ଲଗାତାର ଭାବେ ପ୍ରତ୍ୟୁଷାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଦେଖାଯାଉ ନୟାଗଡ଼ ଭୋଟର ଏଥର କାହା ଉପରେ ଭରସା କରୁଛନ୍ତି। ନୟାଗଡ଼ରୁ ପ୍ରଦୀପ ଜାନିଙ୍କ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।